ଲାଲା ଚନ୍ଦନପୁର ଗାଁର ସବୁଠାରୁ ଧନୀ ଲୋକ ଥିଲା। ଲାଲା ପାଖରେ ଗୋଟିଏ ଆମ୍ବ ବଗିଚା ଥିଲା। ଆଖପାଖର ସାତଖଣ୍ଡ ଗାଁରେ ଲାଲାର ଆମ୍ବ ବଗିଚାର ସୁସ୍ୱାଦୁ ଏବଂ ରସାଳ ଆମ୍ବର ଖ୍ୟାତି ଥିଲା। ତେଣୁ ସମସ୍ତେ ଲାଲାକୁ ଆମ୍ବବାଲା ଲାଲା କହି ଡାକୁଥିଲେ। କିନ୍ତୁ ଲାଲା ସ୍ୱଭାବରେ ସବୁଠାରୁ କଞ୍ଜୁସ ଏବଂ ଘମଣ୍ଡି ଲୋକ ଥିଲା। ଶିବ, ହରିଆ ଆଉ ରମେଶର କ୍ଷେତ ଲାଲାର ବଗିଚାକୁ ଲାଗିଥିଲା। ଗୋଟିଏ ଦିନର କଥା। ଆରେ ବାଃ, ଲାଲାର ଆମ୍ବ ବଗିଚାରୁ କି ସୁନ୍ଦର ସୁଗନ୍ଧ ଆସୁଛି ରେ! ଆରେ ଶିବ, ଟିକେ ଧୀରେ କହ। ସେ କଞ୍ଜୁସ ଲାଲା ଯଦି ତୋ କଥା ଶୁଣିଦବ ନା, ତାହେଲେ ପ୍ରଳୟ କରିଦବ। ଆରେ ସେଇଟା ଏମିତି ପ୍ରକୃତିର ଲୋକ ଯେ ତା ମନ ଯଦି ବୁଝିଥିବ, ତାହେଲେ ସେ ଆମ୍ବର ସୁଗନ୍ଧକୁ ବି ବଗିଚା ବାହାରକୁ ବାହାରିବାକୁ ଦବନି। ଆରେ ନା ନା, କଥାଟା ଠିକ୍ ସେଇଆ ନୁହେଁ। ମୁଁ ଆଜି ଲାଲା ସହିତ କଥା ହେବି। ଆରେ ଆଜି ମୋ ଝିଅ ସଲୋନୀର ଜନ୍ମଦିନ, ତେଣୁ ମୁଁ ଭାବୁଛି ଯେ ସେ ଲାଲାଠାରୁ ମୋ ଝିଅ ଲାଗି ଦୁଇଟି ଆମ୍ବ ମାଗିକି ନେବି। ଆରେ ଯିଏ ନିଜ ଆମ୍ବକୁ ଦେଖିବାକୁ ବି ଦିଏ ନାହିଁ, ସିଏ ଭଲା ତତେ ଆମ୍ବ କାହିଁକି ଦବ? ଆରେ ତୁମେମାନେ ଠିଆ ହୁଅ, ମୁଁ ଲାଲାଠାରୁ ଆମ୍ବ ମାଗି ଆଣୁଛି। ଆରେ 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 ଆରେ, ତୁ କିଏ ରେ? ତୁ ଏମିତି କ'ଣ ମୋ ବଗିଚା ଭିତରକୁ ପଶି ଆସୁଛୁ? ଲାଲାଜୀ, ଆଜି ମୋ ଝିଅର ଜନ୍ମଦିନ, ସେଥିପାଇଁ ତୁମ ବଗିଚାରୁ ମୋ ଝିଅ ଲାଗି କେବଳ ଦୁଇଟି ଆମ୍ବ ଦିଅ। ମୋ ଝିଅ ତୁମ ଆମ୍ବ ଖାଇଲେ ବହୁତ ଖୁସି ହୋଇଯିବ। ଆରେ ଆରେ, ତୋର ସାହସ କେମିତି ହେଲା ରେ ମୋ ବଗିଚାର ଆମ୍ବ ମାଗିବାକୁ? ରହ, ମୁଁ ତତେ ଭଲ କି ପାନେ ଦଉଛି। ଆଉ ଯେତେବେଳେ ଶିବ ହରିଆ ପାଖକୁ ଫେରିଲା, ହରିଆ ତାକୁ ପଚାରିଲା, ଆରେ ତୋ ମୁଣ୍ଡ ଫାଟିଲା କେମିତି କିରେ? ଆଉ ତୋର ଏମିତି ଅବସ୍ଥା କିଏ କଲା? ଆରେ ମୁଁ ତାକୁ କ'ଣ ଦୁଇଟା ଆମ୍ବ ମାଗିଲି ଯେ ସେ ତାର ସବୁ ଚାକରଙ୍କ ଦ୍ୱାରା ମତେ ନିର୍ଧୁମ ପିଟିଲା। ବୁଝିଲୁ ତ, ଖାସ୍ ସେଇଥିପାଇଁ ଆମେ ତତେ ମନା କରିଥିଲୁ। ହଉ ହଉ ଚାଲ, ଏଥର ଆମେ ତତେ ଘରକୁ ନେଇଯିବୁ। ନିଜ ବାପାଙ୍କର ଏପରି ଅବସ୍ଥା ଦେଖି ସଲୋନୀକୁ ବହୁତ ଦୁଃଖ ଲାଗିଲା। ବାପା, ମତେ କ୍ଷମା କରିଦିଅ, ମୋ ପାଇଁ ତୁମକୁ ଏତେ କଷ୍ଟ ସହିବାକୁ ପଡ଼ିଲା। ଏବେ ତୁମେ ଆଉ ସେ ଲାଲାର ବଗିଚାକୁ ଯିବନି ବାପା। ଆଉ ଗାଁ ବାଲା ଯେତେବେଳେ ଏହାର ଖବର ପାଇଲେ, ସେତେବେଳେ ସମସ୍ତେ ମିଳିମିଶି ସେ ଆମ୍ବବାଲା ଲାଲା ପାଖକୁ ଯାଇ ପହଞ୍ଚିଲେ। କିନ୍ତୁ ସେ ଲାଲା ସମସ୍ତଙ୍କୁ ସେଠାରୁ ବେଇଜ୍ଜତ କରି ଫେରେଇ ଦେଲା। ଆରେ ଯାଅ ଯାଅ, ଆସିଗଲେ ମତେ ବୁଝେଇବା ପାଇଁ। ଗାଁ ଲୋକମାନେ ଶିବର ଏପରି ଅବସ୍ଥା ଦେଖି ତା ପ୍ରତି ଅନୁକମ୍ପା ପ୍ରଦାନ କଲେ। ଆରେ ଯୋଉ ଲୋକ ମଣିଷକୁ ମଣିଷ ଭଳି ଦେଖେ ନାହିଁ, ତାକୁ ଭଗବାନ ହିଁ ଶାସ୍ତି ଦେବେ। ଏମିତି କିଛି ଦିନ ବିତିଗଲା। ଆମ୍ବବାଲା ଲାଲା ତା ବଗିଚାରେ ଦେଖିବାକୁ ପାଇଲା ଯେ ଗଛର ଆମ୍ବଗୁଡ଼ିକ ଏଣେତେଣେ ପଡ଼ିଛି। ସେ ରାଗିଯାଇ ଜୋରରେ ଚିଲେଇଲା, ଆରେ କିଏ ମୋ ଆମ୍ବକୁ ଖାଇଛି ଆଉ ଇଆଡ଼େ ସିଆଡ଼େ ପକେଇଛି? କାହାର ଏତେ ସାହସ? ଲାଲାଜୀ, ମତେ ଲାଗୁଛି ଆମ ବଗିଚାରେ ମାଙ୍କଡ଼ମାନେ ପଶି ଯାଇଛନ୍ତି, ଯିଏକି ଆମ୍ବଗୁଡ଼ିକୁ ଅଧା ଖଣ୍ଡିଆ ଖାଇ ଇଆଡ଼େ ସିଆଡ଼େ ପକେଇଛନ୍ତି। ଆଜି ହିଁ ସେ ମାଙ୍କଡ଼କୁ ଧରି ଏତେ ମାର ଯେ ସେ ମୋ ବଗିଚାରେ ପଶିବାକୁ ଆଉ ସାହସ କରିବ ନାହିଁ। ତାପରେ ଚାକରମାନେ ମାଙ୍କଡ଼କୁ ଧରି ପକେଇଲେ ଆଉ ତାକୁ ଗଛରେ ବାନ୍ଧି ଏତେ ପିଟିଲେ ଯେ ସେ ମାଙ୍କଡ଼ ସେଠାରୁ ଚାଲିଗଲା। କିଛି ଦିନ ପରେ ସେ ମାଙ୍କଡ଼ ନିଜ ସାଙ୍ଗମାନଙ୍କୁ ନେଇ ପୁଣି ସେ ବଗିଚାକୁ ପଶିଲା ଆଉ ସବୁ ମାଙ୍କଡ଼ମାନେ ମିଳିମିଶି ଆମ୍ବଗୁଡ଼ିକୁ ବର୍ବାଦ କରିବାରେ ଲାଗିଲେ। ଆଉ ଯେତେବେଳେ ଚାକରମାନେ ସେମାନଙ୍କୁ ଧରିବାକୁ ଚେଷ୍ଟା କଲେ, ମାଙ୍କଡ଼ମାନେ ତାଙ୍କ ଉପରକୁ ଆକ୍ରମଣ କରିଦେଲେ। ବଞ୍ଚାଅ, ବଞ୍ଚାଅ, ଆମକୁ ଏ ମାଙ୍କଡ଼ମାନଙ୍କଠୁ ବଞ୍ଚାଅ! ଚିତ୍କାର ଶୁଣି ସବୁ ଗାଁ ଲୋକମାନେ ବଗିଚା ପାଖରେ ରୁଣ୍ଡ ହୋଇଗଲେ। କିନ୍ତୁ କାହାର ମଧ୍ୟ ବଗିଚା ଭିତରକୁ ପଶିବାକୁ ସାହସ ହେଲା ନାହିଁ। ତଥାପି ସାହସ କରି ସବୁ ଗାଁ ଲୋକମାନେ ବଗିଚା ଭିତରକୁ ପଶିଗଲେ ଆଉ ମାଙ୍କଡ଼ମାନଙ୍କୁ ଘଉଡ଼େଇବାକୁ ଚେଷ୍ଟା କଲେ। କିନ୍ତୁ ସେତେବେଳକୁ ମାଙ୍କଡ଼ମାନେ ଲାଲା ଆଉ ତା ଚାକରମାନଙ୍କର ବହୁତ କ୍ଷତି ପହଞ୍ଚେଇଥିଲେ। ଗାଁ ଲୋକମାନେ ମିଳିମିଶି ଲାଲା ଆଉ ତା ଚାକରକୁ ହସ୍ପିଟାଲ ନେଇଗଲେ ଆଉ ଲାଲା ନିଜ ଭୁଲ ପାଇଁ ପଶ୍ଚାତାପ କଲା। ଶିବ, ମତେ କ୍ଷମା କରିଦିଅ, ଆଉ ଏଇ ନିଅ ତୁମ ଝିଅ ଲାଗି କିଛି ଆମ୍ବ ଉପହାର। ତାକୁ ମୋ ତରଫରୁ ଶୁଭକାମନା ଜଣେଇଦବ। ତେଣୁ ପିଲାମାନେ, ସେଥିପାଇଁ କୁହାଯାଇଛି ଯେ କେବେ ମଧ୍ୟ ଅହମ୍ଭାବ ରଖିବା ଉଚିତ ନୁହଁ, କାହିଁକି ନା ସମୟ ସବୁବେଳେ ପରିବର୍ତ୍ତନଶୀଳ। କେତେବେଳେ କାହା ଭାଗ୍ୟରେ କ'ଣ ଘଟିବ କିଏ ଜାଣିଛି?